ଲାଲଗଡ଼ରେ ପାଦ ଥାପିଲେ ସ୍ୱାସ୍ଥ୍ୟକର୍ମୀ। କରୋନା କାଳରେ ପାହାଡ଼ ଚଢ଼ି ଦୀର୍ଘ 12 କିଲୋମିଟର ଜଙ୍ଗଲ ରାସ୍ତା ଚାଲି ଚାଲି ମାଓଗଡ଼ରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆଦିବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି ମାଥିଲି ମେଡିକାଲର ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରି ଜିଲ୍ଲାର ମାଓଗଡ଼ ଭାବେ ପରିଚିତ ତଥା ଦୁର୍ଗମ ଅଞ୍ଚଳ ମାଥିଲି ବ୍ଲକର ଖଟୁଆପଦର ଗାଁରେ ଲୋକଙ୍କର କରୋନା ପରୀକ୍ଷା କରାଯାଇଛି। ଡାକ୍ତର ଅମିୟ ସ୍ୱାଇଁଙ୍କ ନେତୃତ୍ୱରେ 12 ଜଣ ସ୍ୱାସ୍ଥ୍ୟକର୍ମୀ ଖଟୁଆପଦା ଗାଁରେ ବୁଲି ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କୋଭିଡ ଟେଷ୍ଟ କରିଛନ୍ତି। ଲୋକଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନ କରିବା ସହ ମାସ୍କ ପିନ୍ଧିବାକୁ କହିଛନ୍ତି। ତେବେ ତୁଳସୀ ଘାଟିରେ ସମସ୍ତ ଆଦିବାସୀ ବର୍ତ୍ତମାନ ସୁଦ୍ଧା କରୋନା ମୁକ୍ତ ଥିବାବେଳେ 2 ଜଣ ମ୍ୟାଲେରିଆ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ରଞ୍ଜିତ ସାହା ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନିହାତି ଭାବେ ଗୋଟେ ବହୁତ ବଡ଼ ପଦକ୍ଷେପ ଆମେ କହିପାରିବା ଏବଂ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରଞ୍ଜିତ, ଯେଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, କିନ୍ତୁ ଯେଭଳି ଆଦିବାସୀ ଲୋକ ରହୁଛନ୍ତି ତା ସହିତ ସେମାନଙ୍କୁ ଅଧିକ ସଚେତନତାର ଏଠି ଆବଶ୍ୟକ ହୋଇପଡ଼ୁଛି। ସେଇଥିପାଇଁ ଲାଲଗଡ଼ରେ ସ୍ୱାସ୍ଥ୍ୟକର୍ମୀ ପାଦ ଥାପିଛନ୍ତି। ସେ ପୁଣି ପାହାଡ଼ ଚଢ଼ି ଦୀର୍ଘ 12 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲି ଚାଲି ପହଞ୍ଚି ଯାଇଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁ ଆଦିବାସୀ ରହିଛନ୍ତି ସେମାନଙ୍କର ଟେଷ୍ଟ କରାଯାଇଛି ସ୍ୱାସ୍ଥ୍ୟ, ତା ସହିତ ମଧ୍ୟ କରୋନା ଟେଷ୍ଟ କରାଯାଇଛି, ସଚେତନ ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ତୁଳସୀ ପାହାଡ଼ ଉପରେ ଥିବା ଏହି ଗାଁରେ ସାଧାରଣତଃ ଦିନରେ ଯୋଉ କୌଣସି ସରକାରୀ ଅଧିକାରୀ କିମ୍ବା ଯୋଉ ଡାକ୍ତର କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କର ପାଦ ପଡେ ନାହିଁ। କିନ୍ତୁ କରୋନା କାଳରେ ଦେଖନ୍ତୁ, ଯେତେବେଳେ ଏହି ମହାମାରୀ ଚାରିଆଡେ ବ୍ୟାପି ସାରିଛି, ଆପଣ ଜାଣିଥିବେ ନିକଟରେ ବଣ୍ଡା ଘାଟିରେ ମଧ୍ୟ ଯୋଉ 12 ଜଣ କରୋନା ଆକ୍ରାନ୍ତ ହେଇଥିଲେ। ଏହାପରେ ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ ଦେଇଥିଲେ ମାଲକାନଗିରିର ଯୋଉ ପାହାଡ ପର୍ବତ ଉପରେ ରହୁଥିବା ଯୋଉ ଆଦିବାସୀଙ୍କ ଉପରେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି। ଏହାକୁ ଦୃଷ୍ଟିରେ ରଖି ଯୋଉ ମାଥିଲିରେ ଯୋଉ ସବ୍ ଡିଭିଜନାଲ ଯୋଉ ମେଡିକାଲ ରହିଛି, ସେ ମେଡିକାଲର ଜଣେ ଡାକ୍ତରଙ୍କ ସହ 12 ଜଣ ସ୍ୱାସ୍ଥ୍ୟକର୍ମୀ ସେମାନେ ଆଗ ଧାଡିକୁ ଆସିଥିଲେ ଏବଂ ଯୋଉ 12 କିଲୋମିଟର ରାସ୍ତା ଚାଲି ଚାଲି ସେ ଯୋଉ ତୁଳସୀ ପାହାଡ ଉପରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଥିବା ଆଖପାଖ ପ୍ରାୟ 7ଟି ଗାଁର ଲୋକଙ୍କୁ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କିନ୍ତୁ ସମସ୍ତଙ୍କ ଠାରେ ଯୋଉ କୋଭିଡ ନେଗେଟିଭ ଆସିଥିଲା, ଯାହା ସବୁଠାରୁ ଭଲ ଖବର ପ୍ରିୟଙ୍କା। କିନ୍ତୁ ସେମାନଙ୍କର ଯୋଉ ଅନ୍ୟାନ୍ୟ ଦିଗରେ ବି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, କିଏ କୌଣସି ରୋଗରେ ପୀଡ଼ିତ ଅଛନ୍ତି କି ନାହିଁ ତାହାକୁ ମଧ୍ୟ ଯାଞ୍ଚ କରିଥିଲେ ଡାକ୍ତର। ତେବେ କେବଳ ମାତ୍ର 2 ଜଣ ଲୋକ ମ୍ୟାଲେରିଆ ଆକ୍ରାନ୍ତ ହେଇଥିବା ଜଣାପଡିଥିଲା ଏବଂ ଅନ୍ୟ କିଛି ଲୋକ ଜ୍ୱର, ଖାସ ଏମିତି ଯୋଉ ସାମାନ୍ୟ ଯୋଉ ଛୋଟ ଛୋଟ ରୋଗରେ ସେମାନେ ପୀଡ଼ିତ ଥିଲେ, ସେମାନଙ୍କୁ ମଧ୍ୟ ଔଷଧ ଦିଆଯାଇଥିଲା। କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ ସଚେତନ କରାଯାଇଥିଲା ଯେ କରୋନା କାଳରେ ସେମାନେ ଯେମିତି ତାଙ୍କର ଗାଁ ଠାରୁ ଯୋଉ ସହରକୁ ନ ଯିବେ, ଗାଁ ଭିତରେ ରହିବେ ଏବଂ ସମସ୍ତେ ମାସ୍କ ପରିଧାନ କରିବେ, ଜନଗହଳିପୂର୍ଣ୍ଣ ଜାଗାକୁ ଯିବେ ନାହିଁ। ଏସବୁ ଦିଗରେ ମଧ୍ୟ ଡାକ୍ତର ସେମାନଙ୍କୁ ସଚେତନ କରିଥିଲେ ପ୍ରିୟଙ୍କା।
ବିଲକୁଲ ରଞ୍ଜିତ, ଇଏ ପୁରା ସ୍ୱାସ୍ଥ୍ୟକର୍ମୀ ମାନେ ପହଞ୍ଚିଛନ୍ତି ସେଠି, ତା ସହିତ ମଧ୍ୟ ନିଜ ଟିମ୍ ସହିତ ଯାଇଛନ୍ତି, ଟେଷ୍ଟ ମଧ୍ୟ କରାଇଛନ୍ତି। କିନ୍ତୁ ଏଇ ଟିମ୍ ସେଠାରେ ରହିବା ପାଇଁ କିଛି ବ୍ୟବସ୍ଥା ସେଭଳି ଭାବେ କରି ଯାଇଛନ୍ତି ନା ଇଏ ଆଗକୁ ସେଠି କିଛି କ୍ୟାମ୍ପ କରିବାର ବ୍ୟବସ୍ଥା ରହିଛି କି? କାରଣ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଯେତେବେଳେ କି ଆଦିବାସୀ ଲୋକମାନଙ୍କର କିଛି ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥାଏ, ସେମାନେ ବହୁତ କଷ୍ଟ କରି ସେମାନେ ଯାଆନ୍ତି ବାହାରକୁ, କିନ୍ତୁ କିଛି କିଛି ଜାଗାରେ ତ ବିଲକୁଲ ପହଞ୍ଚି ପାରନ୍ତି ନାହିଁ ମଧ୍ୟ ହସ୍ପିଟାଲରେ। ସେ ନେଇ କିଛି ବ୍ୟବସ୍ଥା କରାଯିବାର ଆଗକୁ ସେଠି ରହିଛି କି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳିଆ ରାସ୍ତାରେ ଆପଣ ଦେଖୁଛନ୍ତି ଡାକ୍ତର ନିଜେ ଯୋଉ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଯାଉଛନ୍ତି, ସେ ରାସ୍ତାରେ ତ ଆଦୌ ଗାଡି ଯିବା ସମ୍ଭବ ନୁହେଁ, ବାଇକ୍ ବି ଯାଇପାରୁନାହିଁ। କିନ୍ତୁ କେବେ କେମିତି ଯୋଉ ତାଙ୍କର ଯୋଉ ଆଶା ଦିଦି ରହିଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନେ କେବେ କେମିତି ସେ ଗାଁକୁ ଯାଆନ୍ତି। କିନ୍ତୁ ଏ ଡାକ୍ତର ଜଣକ ସେଠାରେ ଯିବା ପରେ ଯୋଉ ଫେରିଛନ୍ତି, ଫେରିକି ସେ ଜିଲ୍ଲାପାଳଙ୍କୁ ଏକ ଯୋଉ ଅନୁରୋଧ କରିଛନ୍ତି ଯେ ସେ ଗାଁକୁ ଯିବା ପାଇଁ ଅନ୍ତତଃ ଗୋଟେ ଛୋଟ ରାସ୍ତାଟିଏ ନିର୍ମାଣ କରାଯାଉ, ଯାହା ଫଳରେ ଯୋଉ ବାଇକ୍ ବି ତାଙ୍କ ଗାଁରେ ସହଜରେ ପହଞ୍ଚି ପାରିବ ଏବଂ ଯେକୌଣସି ଯୋଉ ଏମର୍ଜେନ୍ସିରେ କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ତୁରନ୍ତ ତାଙ୍କ ଗାଁକୁ ଯାଇ ସେବା ଦେଇପାରିବେ। ସେ ଫେରିବା ପରେ ଏହି ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନକୁ।
ବିଲକୁଲ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଇଛି, କାରଣ ରାସ୍ତା ନଥିବା ଯୋଗୁଁ ମଧ୍ୟ ଅନେକ ସମୟରେ ଆଦିବାସୀ ଲୋକ ହଇରାଣ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ ଖରାପ ହେଲେ ଆମେ ମଧ୍ୟ ଦେଖିଛୁ, ସେଭଳି ଦୃଶ୍ୟ ମଧ୍ୟ ଆମେ ବାରମ୍ବାର ଦେଖାଇଛୁ କିଭଳି ଭାବେ ସେମାନେ ସେଠି ହଇରାଣ ହୋଇଥାନ୍ତି। କିନ୍ତୁ ଇଏ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସ୍ୱାସ୍ଥ୍ୟକର୍ମୀ ସେଠାରେ ପହଞ୍ଚିଛନ୍ତି, ସେମାନଙ୍କର ଟେଷ୍ଟ ମଧ୍ୟ କରାଯାଇଛି, ତା ସହିତ ମଧ୍ୟ ସେମାନଙ୍କୁ ସଚେତନ ମଧ୍ୟ କରାଯାଇଛି କରୋନାକୁ ନେଇ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।